ଆମର ନିଶାମୁକ୍ତ ଓଡ଼ିଶା ଅଭିଯାନରେ ଆମର ପାରାଦୀପ ସବ୍ ଡିଭିଜନରେ ବଡ଼ ସଫଳତା ମିଳିଯାଇଛି। ଆମର ଆଜିରେ Paradip Lock PS case number 123/26 under section 21B of NDPS Act ରୁଜୁ ହେଇଯାଇଛି। ଆମର ଆଜି ସକାଳେ ଆମର based on the credible information ଆମର ଇନ୍ସପେକ୍ଟର ରଶ୍ମି ରଞ୍ଜନ ଦାସ, IIC Paradip Lock PS, ଗୋଟେ ଟିମ୍ ଫର୍ମ କରିଥିଲେ। ଆମର SI Srikanth Kumar Sahu primary school ନିମିଦି ପାଖରେ ଗୋଟେ ସସ୍ପେକ୍ଟେଡ ପର୍ସନ ଠିଆ ହେଇଯାଇଛି। ତାର ନାମ ଅଛି ପପ୍ପୁ ଆଲିଆସ ବଲ୍ଲଭ ସ୍ୱାଇଁ। ସେ ଅଛି ନିମିଦିର ବାସିନ୍ଦା, ଅଣ୍ଡର ପାରାଦୀପ ଲକ୍ PS। ତାଙ୍କ ଆମର ଟିମ୍ ଡିଟେନ୍ କରିଥିଲେ और NDPS act ଅନୁସାର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ପ୍ରେଜେନ୍ସରେ ଆମେ ତାଙ୍କ ସର୍ଚ୍ଚ କଲା ପରେ ସେ जो ଆକ୍ୟୁଜ୍ଡ ଅଛି ତାଙ୍କ ପାଖରେ ଆମେ 19.55 grams of brown sugar, ଗୋଟେ Oppo mobile और ₹500 cash, 28 numbers of red color chits, ସେ जो ବ୍ରାଉନ୍ ସୁଗର ର୍ୟାପ୍ କରିବା ପାଇଁ ୟୁଜ୍ କରୁଛି, ସେ ଆମର ଟିମ୍ ସିଜ୍ କରିଥିଲେ। ଇଏ ଆମ ଟୋଟାଲ କମ୍ବାଇଣ୍ଡ କଷ୍ଟ ଅଛି ଯେ କଣ୍ଟ୍ରାବ୍ୟାଣ୍ଡ ଆର୍ଟିକଲ ସିଜ୍ ହେଇଯାଇଛି, ତାଙ୍କ ଅନୁମାନିତ ମାର୍କେଟ ଭ୍ୟାଲ୍ୟୁ ଅଛି ପାଖାପାଖି 2 ଲକ୍ଷ ଟଙ୍କା। और ଗୋଟେ ଆମର Paradip Model PS case number 89, ସେ 13th ଏପ୍ରିଲରେ ରୁଜୁ ହେଇଯାଇଛି ସେ 21B NDPS ଆକ୍ଟରେ। ସେଟା ଗୋଟେ ହ୍ୟାବିଚୁଆଲ ଅଫେଣ୍ଡର, ତାର ନାଁ ଅଛି ପ୍ରଦୀପ ମନ୍ତ୍ରୀ। ସେ ତାଙ୍କ ଘର ଅଛି ନିୟର ଲକ୍ ଅପର ଲକପାଡ଼ା, ଅଥରବାଙ୍କି, ଅଣ୍ଡର ପାରାଦୀପ ମଡେଲ PS। ସେ ବି ଆମର IIC Paradip Model PS credible information ପାଇଥିଲେ। ସେଠି ଆମର ଟିମ୍ ପହଞ୍ଚିଲା ପରେ ତାଙ୍କ ପ୍ରେଜେନ୍ସରେ ଆମେ 17.03 grams of brown sugar seize କରିଥିଲେ ଓ ଗୋଟେ blue color Redmi 9 mobile phone, one blue color Samsung Galaxy M31 mobile phone और cash of ₹25,800 ଆମେ ସିଜ୍ କରିଥିଲେ। ये जो ବ୍ରାଉନ୍ ସୁଗର ସିଜ୍ ହେଇଯାଇଛି, ତାଙ୍କ ପାଖାପାଖି ଅନୁମାନିତ ମାର୍କେଟ ଭ୍ୟାଲ୍ୟୁ ଅରାଉଣ୍ଡ 1.8 ଲାଖ ଅଛି। और ଗୋଟେ Paradip Model PS case number 86, ସେ 11th of April ରେ ରୁଜୁ ହେଇଯାଇଛି under section 20B clause 2B of NDPS Act। ସେଠି ଆମର ରିଲାଏବଲ୍ ଇନଫର୍ମେସନ୍ ଉପରେ ଆମର IIC ଗୋଟେ ଟିମ୍ ଫର୍ମ କରିଥିଲେ। ସେଠି ଆମେ ଗୋଟେ ହ୍ୟାବିଚୁଆଲ ଅଫେଣ୍ଡର ଜ୍ୟୋତିର୍ମୟ ପଟ୍ଟନାୟକ ଅଫ୍ ବଡ଼ାପାଡ଼ିଆ, ତାଙ୍କ ପାଖରେ ଆମେ 1.5 KG ଗଞ୍ଜେଇ ଜବତ କରିଥିଲେ। ତାଙ୍କ ଅନୁମାନିତ ମୂଲ୍ୟ ପାଖାପାଖି 1.5 ଲାକ୍ସ ଅଛି। और Paradip Model PS case number 89 ରେ जो हैबिचुअल ऑफेंडर ଅଛି ପ୍ରଦୀପ ମନ୍ତ୍ରୀ, ତାର ଅଗେନଷ୍ଟ ପୂର୍ବରୁ ଚାରିଟା କେସ୍ ରେଜିଷ୍ଟର ହେଇଯାଇଛି। ସେ ରିସେଣ୍ଟଲି ବେଲରେ ବାହାର ଆସିକେ ପୁନଃ और ଥରେ ये ବ୍ରାଉନ୍ ସୁଗର ବିକ୍ରି କରୁଛନ୍ତି। और हमारा Paradip Lock PS case number ଆଜି जो ରୁଜୁ ହେଇଯାଇଛି, ସେ जो ଆକ୍ୟୁଜ ଅଛି ତାଙ୍କ ବି ପ୍ରିଭିୟସ୍ ସିଏ ଅଛି। ସେ ଦୁଇଟା ଆମର Lock PS case number 367, ଯେ ବି NDPS ଆକ୍ଟରେ ତାଙ୍କ ଅଗେନଷ୍ଟ କେସ୍ ଅଛି, ଓ ଗୋଟେ କେସ୍ 174 21 ମସିହାରେ ରୁଜୁ ହେଇଯାଇଛି। ଇଏ ପାର୍ଟ ଅଫ୍ ଆମର ଅଲ୍ ଓଭର ଓଡ଼ିଶା ନଶାମୁକ୍ତ ଓଡ଼ିଶା ଅଭିଯାନ ଚାଲିଛି। ସେ ଅଭିଯାନରେ ଆମେ Paradip sub division total 38 gram brown sugar seize ହେଇଯାଇଛି। ତାଙ୍କ ଯେ ବ୍ରାଉନ୍ ସୁଗର ସିଜ୍ର ବ୍ରାଉନ୍ ସୁଗର ପାଖାପାଖି ମାର୍କେଟ ଭ୍ୟାଲ୍ୟୁ ଅଛି 4 ଲକ୍ଷ ଟଙ୍କା और 1.5 KG ଗଞ୍ଜେଇ ବି ଜବତ ହେଇଯାଇଛି। ଏ ଗଞ୍ଜେଇରେ ମାର୍କେଟ ଭ୍ୟାଲ୍ୟୁ ଅରାଉଣ୍ଡ 1.5 ଲାକ୍ସ ଅଛି। और ଟୋଟାଲ ଆମେ 25,800 cash seize ହେଇଯାଇଛି और ତିନିଟା ମୋବାଇଲ ସିଜ୍ ହେଇଯାଇଛି। ଆମର SP Jagatsinghpur ସାର୍ଙ୍କ ନିର୍ଦ୍ଦେଶରେ ଆମର ରେଗୁଲାରଲି ଇଏ ବ୍ରାଉନ୍ ସୁଗର ଉପରେ ଆମର ଚଢ଼େଇ ଚାଲିଛି और ଗୋଟେ ଯେତେ ବି ମାଷ୍ଟର ମାଇଣ୍ଡ ଅଛି, ବ୍ରାଉନ୍ ସୁଗର ବିକ୍ରି ଯେତେ ବି କରୁଛନ୍ତି, ତାଙ୍କ ବି ଆମର ଆରେଷ୍ଟ କରିବା ପାଇଁ ଆମେ ଚେଷ୍ଟା କରୁଛୁ। Yes, ଆମ ପାଖରେ ରେଗୁଲାରଲି ଇନଫର୍ମେସନ୍ ଆସୁଛନ୍ତି। ତା ଇନଫର୍ମେସନ୍ ଉପରେ ଆମର ଯେତେ ବି ଆମର ପାଞ୍ଚଟା IIC ଅଛି, ସେ ରେଗୁଲାରଲି ମନିଟର କରୁଛନ୍ତି। ଯେତେ ବି କ୍ରାଇମ୍ ସ୍ପଟ୍ସ ଅଛି, ଯେତେ ବି ହ୍ୟାବିଚୁଆଲ ଅଫେଣ୍ଡର୍ସ ବିକ୍ରି କରୁଛନ୍ତି, ସେ ସ୍ପଟ୍ ଉପରେ ଆମର ନାଇଟ୍ ପେଟ୍ରୋଲିଂ ବି ଚାଲିଛନ୍ତି। ଇନ୍ ଫ୍ୟୁଚର ଆମର ପ୍ରାଇମ୍ ଇମ୍ପୋର୍ଟାନ୍ସ ନଶାମୁକ୍ତ ପାରାଦୀପ ପାଇଁ ଅଛି। ଆମେ ଯେତେ ବି ଆମର ଯେତେ ବି ନଶା, ଯେ ଏରିଆରେ ବି ନଶା ବିକ୍ରି, ବ୍ରାଉନ୍ ସୁଗର ବିକ୍ରି ଚାଲୁଛି, ଇଲିଗାଲ ଗଞ୍ଜେଇ ବିକ୍ରି ଚାଲୁଛି, ଇଲିଗାଲ ଲିକର ବିକ୍ରି ଚାଲିଛି, ସେଠି ଆମେ और ଇନ୍ ଫ୍ୟୁଚର ଆମେ ତାଙ୍କ ବି କେସ୍ ରେଜିଷ୍ଟର କରିବୁ। ଏବେ କିଛି କହିପାରିବେ ନାହିଁ, ଆମର ଇଣ୍ଟ୍ରୋଗେସନ ଚାଲିଛି। ଇଣ୍ଟ୍ରୋଗେସନ ସରିଲା ପରେ ଯେ ବି ଜଣା ପଡ଼ିଲେ ସେ ଉପରେ ଆମେ ଆକ୍ସନ ନେବୁ।